ଆଠଗଡ଼ ଷ୍ଟାଡିଅମ 1981 ମସିହାରେ ଏହାର ଭିତ୍ତିଭୂମି ସ୍ଥାପନା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଆଠଗଡ଼ର ବିଧାୟକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ 1986 ମସିହାରେ ଏହି ଆଠଗଡ଼ ଷ୍ଟାଡିୟମକୁ ଉଦ୍ଘାଟିତ କରିଥିଲେ ଆଉ ଆଠଗଡ଼ବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ଆଉ ଏଇ ଆଠଗଡ଼ ଷ୍ଟାଡିଅମ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ପିଲାମାନେ ଖେଳିବାକୁ କୌଣସି ପ୍ରକାର ସୁବିଧା ସୁଯୋଗ ରହୁନାହିଁ। ଷ୍ଟାଡିୟମର ଗ୍ରାଉଣ୍ଡ ଭିତରକୁ ଯଦି ଆମେ ଯିବା, ତାହେଲେ ଦେଖିବା ଏ ଷ୍ଟାଡିଅମ, ଆଠଗଡ଼ ଷ୍ଟାଡିଅମ ହେଉଛି କଟକର ବାରବାଟୀ ଷ୍ଟାଡିଅମ ଠାରୁ ବହୁତ ବଡ଼ ଗ୍ରାଉଣ୍ଡ। କାରଣ ପଡ଼ିଆରେ ଖେଳିବା ପାଇଁ ଆଉ ଖେଳାଳି ଆସୁନାହାନ୍ତି, କାଁ ଭାଁ ଖେଳାଳି ଆସୁଛନ୍ତି। ତେବେ ଆମେ ପଡ଼ିଆ ଭିତରକୁ ଯିବା, ଦେଖିବା ଏହାର ସୌନ୍ଦର୍ଯ୍ୟ କିପରି ଅଛି। ଏବଂ ଯେତେବେଳେ 1981 ମସିହାରେ ଏ ଷ୍ଟାଡିୟମକୁ ଭିତ୍ତିପ୍ରସ୍ତର କରାଯାଇଥିଲା, 86 ମସିହାରେ ଉଦ୍ଘାଟିତ କରାଯାଇଥିଲା, ସେ ସମୟରେ ମଧ୍ୟ ଏଠାରେ ଗ୍ୟାଲେରୀ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଏସବୁ ଗ୍ୟାଲେରୀ ଗୁଡ଼ିକ ଯେତେବେଳେ ଭାଙ୍ଗିରୁଜି ଗଲା, 2020 ବେଳକୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରାୟ କୋଟି କୋଟି ଟଙ୍କାର ଅନୁଦାନ ଆସିଲା। ଆଉ ସେହି ଅନୁଦାନରେ ଏ ଷ୍ଟାଡିୟମର ଚାରିପଟ ଯାକ ଗ୍ୟାଲେରୀ ନିର୍ମାଣ ହୋଇସାରିଛି। ଏଠି ପାଭିଲିୟନର, ସେତେବେଳେ 1986 ମସିହାରେ ଷ୍ଟାଡିୟମର ପାଭିଲିୟନ ଥିଲା। ଆଉ ଏ ପାଭିଲିୟନର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ମଧ୍ୟ କାମ କରିବା ପରେ ଷ୍ଟାଡିୟମର ପାଭିଲିୟନ ମଧ୍ୟ ଟିକେ ଭଲ ଅବସ୍ଥାକୁ ଆସିଯାଇଛି। ତେଣୁ ଏଇ ଯେଉଁ ତଳେ ଯେଉଁ ପାହାଚ ଗୁଡ଼ିକ ସବୁ କରାଯାଇଥିଲା, ପାହାଚ ବର୍ତ୍ତମାନ ସବୁ ଭାଙ୍ଗିରୁଜି ଯିବା ଅବସ୍ଥାକୁ ଆସିଗଲାଣି। ଏବଂ ଷ୍ଟାଡିୟମର ଚାରିପଟ ଆପଣ ଦେଖିବେ, ଏଠି ଆମେ ତ କହିବୁ ନିଶ୍ଚିତ ଭାବରେ 1995 ମସିହାରେ ଯେତେବେଳେ କଂଗ୍ରେସର ସରକାର ବା ଜାନକୀ ପଟ୍ଟନାୟକ ସରକାର ପୁନର୍ବାର ତୃତୀୟ ଥର କ୍ଷମତାକୁ ଆସିଲେ, ସେ ସମୟରେ ଏଠାରେ ବିଭୂତି ମିଶ୍ରଙ୍କର ଆଧିପତ୍ୟ ଥିଲା। ତେଣୁ ସେହି ପରିବେଶରେ ବିଭିନ୍ନ ଡିଏଫ୍ଓମାନଙ୍କୁ ଡାକି ସେ ଷ୍ଟାଡିୟମର ଚାରିପଟ ଯାକ ଦେଖନ୍ତୁ ଗଛ ଲଗାଇ ଦେଇଥିଲେ, ଯେଉଁ ଗଛ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ବଡ଼ ହୋଇସାରିଛି ଏବଂ ଷ୍ଟାଡିୟମର ଚାରିପଟକୁ ଶୋଭା ମଣ୍ଡନ କରୁଛି। ତେଣୁ ଏଠି ଦେଖୁଛନ୍ତି, ଯଦି ବା ପିଲାମାନେ କିଛି କିଛି ଖେଳୁଛନ୍ତି, କିନ୍ତୁ ଏଠି ଯେତେବେଳେ 2014-15 ବେଳକୁ ଷ୍ଟାଡିୟମର ଉନ୍ନତି ପାଇଁ, ଷ୍ଟାଡିୟମକୁ ନବୀକରଣ କରିବା ପାଇଁ ଏଠି କୋଟି କୋଟି ଟଙ୍କାର ଅନୁଦାନ ଆସିଲା। ଆଉ ଷ୍ଟାଡିୟମର ଚାରିପଟ ଯାକ ଗ୍ୟାଲେରୀ ଗୁଡ଼ିକୁ ଯେଉଁ ଠିକାଦାର କାମ ନେଲେ, ସିଏ ତାଙ୍କର କାର୍ଯ୍ୟ ସାରି ଦେଇକି ଠିକ୍ ତାଙ୍କର ପାଉଣା ନେଇଗଲେ। ଆଉ ଯିଏ ଗ୍ରାଉଣ୍ଡ କରିବା କଥା, ଯେଉଁ ଗ୍ରାଉଣ୍ଡର ଦାୟିତ୍ୱରେ ଯେଉଁମାନେ ରହିଲେ, ସେମାନେ ଗ୍ରାଉଣ୍ଡରେ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ଜାଗାରେ ତଳେ ବିଛା ଯାଇଥିଲା ପାଣି ପାଇପ୍ ସବୁ ବିଛା ଯାଇଥିଲା, ସେ ପାଇପ୍ ଗୁଡ଼ିକ ତଳେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଠିକାଦାରଙ୍କୁ ଅଧିକ ଚାନ୍ଦା ମଗାଗଲା, ପରବର୍ତ୍ତୀ ସମୟରେ ସେ ଠିକାଦାର ଭୁବନେଶ୍ୱର ସେ କାମ ଛାଡ଼ି ପଳେଇଗଲେ। ପଳେଇ ଯିବା ପରେ ପରେ 36 ଲକ୍ଷ ଟଙ୍କା ବା 35ରୁ 36 ଲକ୍ଷ ଟଙ୍କା ଆଠଗଡ଼ ଉଦ୍ୟାନ ବିଭାଗରେ ପଡ଼ି ରହିଲା ଟଙ୍କା ଗୁଡ଼ିକ। ସେ ଟଙ୍କା ଗୁଡ଼ିକୁ ପୁନର୍ବାର ପୂର୍ତ୍ତ ବିଭାଗ ଅଧୀନରେ ସେ ଟଙ୍କା ଗୁଡ଼ିକୁ ପ୍ରଦାନ କରାଗଲା, ଯାହାଫଳରେ ଏଠିକାର ସ୍ଥାନୀୟ ଜଣେ ଠିକାଦାର ବା ଯୁବକଙ୍କୁ ଆଠଗଡ଼ ପୂର୍ତ୍ତ ବିଭାଗ ରାଜନୈତିକ ଚାପରେ ସେ ଠିକାଦାର ହୁଅନ୍ତୁ ବା ସେ ଯୁବକ ହୁଅନ୍ତୁ, ତାଙ୍କୁ କାମ ଦିଆଗଲା। ଏବଂ ରାତି ଅଧିଆ ଏଇ ଯେଉଁ ଷ୍ଟାଡିୟମର ପଡ଼ିଆ ଭିତରେ ପଡ଼ି ରହିଥିଲା ଯେଉଁ ସବୁ ପାଇପ୍ ଗୁଡ଼ିକ ବିଛା ଯାଇଥିଲା ଏବଂ ଚାରିପଟ ଯାକୁ ଲନ୍ ଉପରେ ସେ ପାଣି ଛିଞ୍ଚିଥାନ୍ତା, ଘାସ ଉଠିଥାନ୍ତା, ରାତି ଅଧିଆ ସେ ପାଇପ୍ ଗୁଡ଼ିକୁ ସେମାନେ ନେଇଗଲେ। ଏବଂ ପରବର୍ତ୍ତୀ ସମୟରେ ବିଲ ମାଟି ପକାଗଲା, ଏ ଷ୍ଟାଡିୟମ ଭିତରେ ବିଲ ମାଟି ପକାଗଲା, ଯାହାଫଳରେ ଷ୍ଟାଡିୟମର ଉନ୍ନତିକରଣ ହେବ କରଣ ଏବଂ ଏ ଷ୍ଟାଡିୟମର ଅବନତି ଆଡ଼କୁ ଚାଲିଗଲା। ଆଉ ଏବେ ରାଜ୍ୟ ସରକାର ଆଠଗଡ଼ରେ ବ୍ଲକ ସ୍ତରୀୟ ଏକ ଷ୍ଟାଡିୟମ ନିର୍ମାଣ ପାଇଁ 14 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଆମର ଏଇଠି ଗୋଟିଏ ପ୍ରଶ୍ନ ହେଉଛି ଯେ କ୍ରୀଡ଼ାର ଭିତ୍ତିଭୂମି ଅଛି, ଷ୍ଟାଡିୟମ ଅଛି, ପଡ଼ିଆ ଅଛି, କିନ୍ତୁ ଏଇ ଷ୍ଟାଡିୟମ ପଡ଼ିଆର ରକ୍ଷଣାବେକ୍ଷଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ଆଠଗଡ଼ରେ ହେବ 14 କୋଟି 50 ଲକ୍ଷ ଟଙ୍କାରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଆଜି ଆମ ନିକଟରେ କିଛି ପିଲା ଅଛନ୍ତି, ଖେଳାଳି ଅଛନ୍ତି। ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା, ସେମାନଙ୍କ ସହିତ କଥା ହେବା ଯେ ପିଲାମାନଙ୍କର ସୁବିଧା ପାଇଁ ଏ ସରକାର କ'ଣ ବ୍ୟବସ୍ଥା କରିଛି। ପିଲାମାନେ ଫୁଟବଲ ଖେଳୁଛନ୍ତି, କିନ୍ତୁ ଫୁଟବଲ ଖେଳିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ବାର ବ୍ୟବସ୍ଥା ରହିବା କଥା, ସେ ବାର ଏଠି ନାହିଁ। ତେଣୁ କ୍ରିକେଟର ମଧ୍ୟ ଏଠି ପିଲାମାନେ କିଛି କିଛି ପ୍ରାକ୍ଟିସ୍ କରୁଛନ୍ତି। ପଡ଼ିଆ ଭିତରେ କିଛି କିଛି କ୍ରିକେଟ ବି ପିଲାମାନେ ଖେଳୁଛନ୍ତି। ଏଠି ଦେଖୁଛନ୍ତି ଗୋଟିଏ ଏଠି ଷ୍ଟାର କ୍ରିକେଟ ବୋଲିକି ଗୋଟେ ଟିମ୍ ରହିଛି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଆସନ୍ତି, ପ୍ରାକ୍ଟିସ୍ କରନ୍ତି। ଆଉ ପଡ଼ିଆ ଦେଖିବାକୁ ଗଲେ ବିଶେଷ କରି ଏଇ ଯେଉଁ ବିଲ ମାଟି ପଡ଼ିବା ଫଳରେ ଯଦି କୌଣସି ଖେଳାଳି ଆ ଉପରେ ପଡ଼ିବ, ଗୋଡ଼ ହାତ ଭାଙ୍ଗିବା ସାରା ଆଉ ଦେହ ମୁଣ୍ଡ ଖଣ୍ଡିଆ ହେବା ସାରା। କାରଣ ଏ ଜାଗାରେ ଯେଉଁ ଷ୍ଟାଡ଼ିୟମରେ ଯେଉଁ ପଡ଼ିଛି, ଇଏ ହେଉଛି ସମ୍ପୂର୍ଣ୍ଣ ବିଲ ମାଟି, ସଫ୍ଟ ମାଟି ନୁହଁ, ବିଲ ମାଟି। କିନ୍ତୁ ବିଲ ମାଟି ପଡ଼ୁ ପଛକେ, କିନ୍ତୁ ଏଇ ଯେଉଁ ମାଟି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଆରି ତଳେ ପକାଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର ପାଇପ୍ ବିଛା ଯାଇଥିଲା। ସେ ପାଇପ୍ ଗୁଡ଼ିକୁ ଯେତେବେଳେ ଠିକାଦାର ରାତି ଅଧିଆ ଯେଉଁ କାମ ନେଲେ, 35-36 ଲକ୍ଷ ଟଙ୍କାର କାମ ନେଲେ, ସେ ପାଇପ୍ ଗୁଡ଼ିକୁ ନେଇଯିବା ଫଳରେ ବର୍ତ୍ତମାନ ଏଇ ପଡ଼ିଆ ଭିତରେ କେବଳ ବର୍ଷା ହେଲେ ଏଠି ଘାସ ଉଠୁଛି, ନହେଲେ ଅନ୍ୟ ସମୟରେ ଘାସ ଉଠିବାର ଚାନ୍ସ ନାହିଁ। ପଡ଼ିଆରେ ଖେଳିବା ଅତି, ଯେଉଁମାନେ ବି ଖେଳୁଛନ୍ତି ଖାଲି ପାଦରେ ଖେଳିପାରିବେ ନାହିଁ, ଜୋତା ପିନ୍ଧିକି ଖେଳୁଛନ୍ତି। ଆଉ ବିଶେଷ କରି କହିବା, ଏଠି ଯେଉଁ ଯୁବକମାନେ ହୁଅନ୍ତୁ କ୍ରିକେଟ ଖେଳୁଛନ୍ତି, ଭିତ୍ତିଭୂମି ପଡ଼ିଆ ରହିଛି, କିନ୍ତୁ ସେମାନଙ୍କ ଖେଳିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ଏଠାରେ ମିଳେ ନାହିଁ। ଯେଉଁ ପିଲାମାନେ ବି ଖେଳୁଛନ୍ତି, ସେମାନେ ସବୁ ନିଜ ନିଜ ହାତରୁ ବଲ୍, ଫୁଟବଲ୍ କିଣିକି ଆଣିକି ଖେଳୁଛନ୍ତି। ତେଣୁ ଆଠଗଡ଼ କ୍ରୀଡ଼ା ସଂସଦ ଅଛି, କ୍ରୀଡ଼ା ସଂସଦ କୋମାରେ, ଉପଜିଲ୍ଲାପାଳ ତାର ସଭାପତି, ଉପଜିଲ୍ଲାପାଳ କୋମାରେ, ଯେଉଁମାନେ ବି କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ କୋମାରେ। କେବଳ ପିଲାମାନେ ନିଜ ଭାଗ୍ୟକୁ ଆଦରି କିଛି କିଛି ପିଲା ଆସୁଛନ୍ତି। ଯେହେତୁ ବର୍ତ୍ତମାନ ସ୍କୁଲ ଛୁଟି, କଲେଜ ଛୁଟି ସମୟ, ସେ ପରିପ୍ରେକ୍ଷୀରେ ପିଲାମାନେ ଆସୁଛନ୍ତି ଏଠାରେ ଖେଳିବା ପାଇଁ। ଏବଂ ଏଠି ଯେଉଁ ଦେଖୁଛନ୍ତି ଷ୍ଟାଡ଼ିୟମ କଡ଼ରେ ଇନଡୋର ଷ୍ଟାଡିଅମ ନିର୍ମାଣ କରିଦିଆଗଲା, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିଅମ। କିନ୍ତୁ ଏ ଆଠଗଡ଼ ଷ୍ଟାଡିଅମ ଯେଉଁ ମୁଖ୍ୟ ଷ୍ଟାଡିଅମ ଉପରେ ନିର୍ଭର କରନ୍ତି ଏବଂ ପିଲାମାନେ ଏଠି ଖେଳିଲେ ସୁଯୋଗ ପାଇବେ, ବିଭିନ୍ନ ରାଜ୍ୟସ୍ତରୀୟ ହୁଅନ୍ତୁ ଜାତୀୟ ସ୍ତରରୁ ଯିବେ ଖେଳିବାକୁ ସୁଯୋଗ ପାଇବେ, ତାର ଭିତ୍ତିଭୂମି ନାହିଁ। କିନ୍ତୁ ସରକାର ଇନଡୋର ଷ୍ଟାଡିଅମ, ପୂର୍ବତନ ସରକାର ଇନଡୋର ଷ୍ଟାଡିଅମ ନିର୍ମାଣ କରିଦେଲେ। ଆଉ ଏବେ ଆଠଗଡ଼ ବ୍ଲକ ସ୍ତରୀୟ ଷ୍ଟାଡିଅମ ନିର୍ମାଣ ପାଇଁ 14 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଆସିଛି। ନେତାମାନେ କୁରୁଳି ଉଠିଲେଣି ଯେ ଏ ଟଙ୍କା ଆସିଲେ ତାଙ୍କର ଚଣ୍ଡି ଚାମୁଣ୍ଡାମାନେ କାମ ନେବେ ଏବଂ ସେମାନେ ଖାଇବେ। ତେଣୁ ଏହା କୁହାଯାଇପାରେ କେବଳ ସେମାନଙ୍କର ଫାଇଦା ପାଇଁ ବା ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଫାଇଦା ପାଇଁ ସେମାନେ ସରକାରଙ୍କୁ କହି ବିଭିନ୍ନ ପ୍ରକାର ଅନୁଦାନ ଆଣୁଛନ୍ତି। କିନ୍ତୁ ଏଠି ପିଲାମାନଙ୍କର କ୍ରିକେଟ ହେଉ, ଫୁଟବଲ ହେଉ, ଖୋଖୋ ହେଉ, ଖେଳିବା ପାଇଁ ସେମିତି କୌଣସି ପ୍ରକାର ଭିତ୍ତିଭୂମି ନାହିଁ। ଯେଉଁ ଟିମ୍ ଗୁଡ଼ିକ ବି ସବୁ କାମ କରୁଛନ୍ତି, ଖେଳୁଛନ୍ତି, ସେମାନେ ନିଜ ନିଜ ସୁବିଧା ସୁଯୋଗରେ ସେମାନେ ଖେଳୁଛନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ଆଠଗଡ଼ରେ ମିଳେ ନାହିଁ। ଦେଖୁଛନ୍ତି ଷ୍ଟାଡ଼ିୟମର, ମୁଁ ଆପଣଙ୍କୁ ଚାରିପଟ ଯାକ ଦେଖାଉଛି, ଷ୍ଟାଡ଼ିୟମର ଗ୍ୟାଲେରୀ ରହିଛି। ଗ୍ୟାଲେରୀ ଚାରିପଟ ଯାକ ସମ୍ପୂର୍ଣ୍ଣ ଗଛ ରହିଛି, ଯାହାଫଳରେ କିଛି ଛାଇ ବି ପ୍ରଦାନ କରୁଛି। ଷ୍ଟାଡ଼ିୟମ ଯେଉଁମାନେ ଗ୍ୟାଲେରୀ ବସିବେ, ଛାଇ ପ୍ରଦାନ କରିବ। କିନ୍ତୁ ଏହା ସତ୍ତ୍ୱେ କ'ଣ ପାଇଁ 14 କୋଟି 50 ଲକ୍ଷ ଟଙ୍କା ଆଠଗଡ଼ ବ୍ଲକରେ ଏକ ଷ୍ଟାଡ଼ିୟମ ନିର୍ମାଣ କରିବା ପାଇଁ ପ୍ରଦାନ କରାଗଲା, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଆଠଗଡ଼ ଷ୍ଟାଡ଼ିୟମକୁ କେହି ଧ୍ୟାନ ଦେଉନାହାନ୍ତି, ନା ନେତା ଧ୍ୟାନ ଦେଉଛନ୍ତି, ନା ସରକାର ଧ୍ୟାନ ଦେଲେ। ଯେ ବର୍ତ୍ତମାନର ଯେଉଁମାନେ ସବୁ ବିଜେପି ଦଳର ଚାରି ଚାରି ଭାଗରେ ବିଭକ୍ତ ହୋଇଛନ୍ତି ନେତାମାନେ, ସେମାନେ ମଧ୍ୟ ଧ୍ୟାନ ଦେଲେ। ତେଣୁ କେବଳ ସେମାନେ ଅପେକ୍ଷା କରିଛନ୍ତି ଟଙ୍କା ଆସିବ, ତାଙ୍କ ଦଳର କେଉଁ କର୍ମୀ ଚାମୁଣ୍ଡି ଚାମୁଣ୍ଡାମାନେ କାମ କରିବେ, ତାଙ୍କଠାରୁ ଲୁଟିବେ। କିନ୍ତୁ ଆଠଗଡ଼ ଷ୍ଟାଡ଼ିୟମ ପଛେ ଭାସିଯାଉ, ତାଙ୍କର କୌଣସି ପ୍ରକାର ସୁବିଧା ସୁଯୋଗ ଆବଶ୍ୟକ ନାହିଁ। ପିଲାମାନେ ଆଠଗଡ଼ରେ ନ ଖେଳନ୍ତୁ, ଏମିତି ନିଜ ନିଜ ପଇସାରେ ବଲ୍ କିଣନ୍ତୁ, କ୍ରିକେଟ ବ୍ୟାଟ୍ କିଣନ୍ତୁ, ଫୁଟବଲ୍ କିଣନ୍ତୁ, ସେମାନେ ଖେଳନ୍ତୁ। ଇଏ ହେଉଛି ସେମାନଙ୍କର କାମ। କାରଣ ସେମାନେ ଯେଉଁମାନେ ବି ରାଜନୀତି ଆଠଗଡ଼ରେ କରୁଛନ୍ତି, ବିଶେଷ କରି କହିବାକୁ ଗଲେ ସେମାନେ ବୋଧ ହୁଏ ସେମାନେ କେହି ଆଠଗଡ଼ିଆ ନୁହନ୍ତି। ଯଦି ଆଠଗଡ଼ିଆ ହେଇଥାନ୍ତେ, ତାହେଲେ ଆଠଗଡ଼ର ଏଇ ଷ୍ଟାଡ଼ିୟମର ଅବସ୍ଥା ଆଜି ଏପରି ହୋଇନଥାନ୍ତା। କାରଣ ଇଏ ତ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯଦି 14 କୋଟି 50 ଲକ୍ଷ ଟଙ୍କା ଏଇ ଆଠଗଡ଼ ଷ୍ଟାଡ଼ିୟମକୁ ପୁନରୁଦ୍ଧାର ପାଇଁ ବା ନବୀକରଣ ପାଇଁ ପ୍ରଦାନ କରିଥାନ୍ତ, ତାହେଲେ ଆଠଗଡ଼ ଷ୍ଟାଡ଼ିୟମ ଆହୁରି ଉନ୍ନତ ଧରଣର ହୋଇଥାନ୍ତା। ଏଠି ପୂର୍ବରୁ ମଧ୍ୟ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ କ୍ରିକେଟ ହେଉ, ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। କିନ୍ତୁ ଗତ 15 ବର୍ଷରୁ 20-25 ବର୍ଷ ହେଲାଣି ଆଉ କୌଣସି ପ୍ରକାର ମ୍ୟାଚ୍, କେବଳ କ୍ରିକେଟ ମ୍ୟାଚ୍ କିଛି କିଛି ହେଉଛି, ଫୁଟବଲ ମ୍ୟାଚ୍ର ନାଁ ନାହିଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଆଠଗଡ଼ ଷ୍ଟାଡ଼ିୟମର ଅବସ୍ଥା। ଇଏ ହେଉଛି ଆଠଗଡ଼ ଷ୍ଟାଡ଼ିୟମର ପ୍ୟାଭିଲିୟନ। ଏଠି କେବଳ ଯେଉଁ ଘର ଗୁଡ଼ିକ ଅଛି ସଦାବେଳେ ତାଲା ପଡ଼ିକି ରୁହେ। ତେଣୁ ଏହାର ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ ଭାବରେ କରାଯାଉ ନାହିଁ। ସବୁ ବିଭାଗ ବା ଜାତି ବା ଆଠଗଡ଼ର କ୍ରୀଡ଼ା ସଂସଦ ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, ଯେହେତୁ ସଭାପତି ଅଛନ୍ତି, ଏଠି କ୍ରୀଡ଼ା ସଂସଦ ଉପରେ କାହାର ମୁହଁ ଖୋଲେ ନାହିଁ। ତେଣୁ ଏଭଳି ଅବସ୍ଥାରେ ଆଠଗଡ଼ରେ ଷ୍ଟାଡିୟମର ଉନ୍ନତି ହେବ କିପରି, ତାହା ଏକ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଷ୍ଟାଡିୟମ ଗେଟ୍ ଖୋଲା, ଚାରିପଟ ବାଉଣ୍ଡ୍ରି ସବୁ ମେଲା, ଯାହାଫଳରେ ଘାସ ଖାଇବା ପାଇଁ ଗାଈ ଗୋରୁ ସବୁ ଆସୁଛନ୍ତି, ଛେଳି ମେଣ୍ଢା ସବୁ ଆସୁଛନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ଆଠଗଡ଼ ଷ୍ଟାଡିୟମର ଅବସ୍ଥା। ସରକାରଙ୍କ ନିକଟରେ ଆମେ ଗଡ଼ିଯାତ ପରିକ୍ରମା ତରଫରୁ ଦାବି କରିବୁ ଯେ ସରକାର ଏ ଆଠଗଡ଼ ଷ୍ଟାଡିୟମର ପୁନରୁଦ୍ଧାର କରିବା ପାଇଁ କିଛି ଟଙ୍କା ପ୍ରଦାନ କରନ୍ତୁ କିମ୍ବା ଏ ଷ୍ଟାଡିୟମକୁ ସରକାର ନିଜ ନିୟନ୍ତ୍ରଣକୁ ନିଅନ୍ତୁ। କାରଣ ଏ ଷ୍ଟାଡିୟମ ହେଉଛି ବାରବାଟୀ ଷ୍ଟାଡିୟମ ଗ୍ରାଉଣ୍ଡ ଠାରୁ ବହୁତ ବଡ଼ ଗ୍ରାଉଣ୍ଡ। ଯଦି ସରକାର ଏ ଷ୍ଟାଡିୟମକୁ ନିଜ ହାତକୁ, ନିଜ ନିୟନ୍ତ୍ରଣକୁ ନିଅନ୍ତେ, ତାହେଲେ ଆହୁରି ବଡ଼ ଷ୍ଟାଡିୟମ ଏଇଠାରେ ନିର୍ମାଣ ହୋଇପାରନ୍ତା ଏବଂ ଜାତୀୟ ସ୍ତରର ଖେଳାଳି, ରାଜ୍ୟ ସ୍ତରର ଖେଳାଳି ମଧ୍ୟ ଏଇ ଅଞ୍ଚଳରୁ ତିଆରି ହୋଇପାରନ୍ତେ। ଇଏ ଗୋଟିଏ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।